ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନରେ ଆମେ ବହୁତ ଜାଗାରେ ପରୀକ୍ଷା ଦେବା ପାଇଁ, ନିୟମ କାନୁନ ପାଇଁ ବହୁତ ଜାଗାକୁ ଯାଆନ୍ତି। ଦର୍ଶକ ବନ୍ଧୁ, ରାତି କଟିଗଲା ପୋଖରୀ ମଧ୍ୟରେ।
ଆଜ୍ଞା, କଣ ମାଛ ଧରୁଥିଲେ କି?
ନା ନାଇଁ, ବିଲକୁ ପାଣି ବୁହାଉଥିଲେ ଆଜ୍ଞା।
ମାଛ ଧରିବା କିମ୍ବା ପାଣି ବୁହାଇବା କ'ଣ, ଆଜି ଗୋଟେ କାହାଣୀ ମାଧ୍ୟମରେ ମୁଁ ବୁଝେଇବି। ରାତି କଟିଗଲା ପୋଖରୀରେ। ମଣିଷ ବେଳେବେଳେ ଭାବେ ଯେ ଭଗବାନ ଆଉ ଭଗବାନ କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ଆଜ୍ଞା, ଆମେ ଟିକେ ସେଇ ଭଗବାନଙ୍କୁ ଡାକିଦେବା। ନିଜ ଭ୍ରମ ନାହିଁ ସମୁଝାଇ ଅଜ୍ଞାନୀ, ପ୍ରଭୁ ପରମୋହ ଧରହି ଜଡ଼ ପ୍ରାଣୀ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ହୋ କଥା ଗଗନ ଘନ ପଟଲ ନିହାରୀ, ଜାପେ ଭାନୁ କହଇ ବିଚାରୀ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ମଣିଷ ଭାବନ୍ତି, ଅଜ୍ଞାନୀ ଲୋକମାନେ କହନ୍ତି ଯେ ବାଦଲ ସୂର୍ଯ୍ୟଙ୍କୁ ଢାଙ୍କି ଦେଇଛି, ସୂର୍ଯ୍ୟ ସେଥିପାଇଁ ଦେଖାଯାଉନାହିଁ। କହିଲେ ଆକାଶରେ ମେଘ ଆସିଲା, ଆକାଶ ଅନ୍ଧାର ହେଇଛି, କିନ୍ତୁ ସୂର୍ଯ୍ୟ କେବେ ବୁଡ଼ନ୍ତି ନାହିଁ, ସବୁବେଳେ ସୂର୍ଯ୍ୟ ଥାଆନ୍ତି। ବାଦଲ ଆସିଯାଏ ପଳେଇବ, ସୂର୍ଯ୍ୟଙ୍କୁ କ'ଣ କେହି ବନ୍ଦ କରିପାରିବ?
ନା ଆଜ୍ଞା।
ଠିକ୍ ମଣିଷ ବି ସେମିତି ଭାବୁଥାଏ, ଭଗବାନ କିଛି ଜାଣୁନାହାନ୍ତି, ସବୁ ମୁଁ ହିଁ ଜାଣିଛି। ଯାହାର ଯେଉଁ ପ୍ରତି ଲୋଭ ଥାଏ। ଜଣେ ଜମିଦାର ଥିଲେ, ସେ ଜମିଦାର ବହୁତ ଧନ ଲୋଭୀ। ଜମିଦାରଙ୍କର ଘରରେ ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ଜଣେ ମୁନିବକୁ ରଖିଛନ୍ତି, ତାଙ୍କ ନାଁ ହେଉଛି ଶର୍ମା ବାବୁ। ଶର୍ମା ବାବୁଙ୍କୁ ସେ ରଖିଛନ୍ତି। ତାଙ୍କର ସବୁ କଥା, ତାଙ୍କର ଭଲ ମନ୍ଦ ସବୁ କାମ ବୁଝୁଥାନ୍ତି। ଦିନକର କଥା, ଜମିଦାର ସାହେବ ଆସିଲା ବେଳକୁ ଏ ସକାଳୁ ସକାଳୁ ପବନ ଟିକେ ମାରୁଛି, ଟିକେ ଶର୍ମା ବାବୁ ବସିଯାଇ ଟିକେ ଘୁମେଇ ପଡ଼ିଛନ୍ତି।
ଆଖି ଲାଗି ଯାଇଛି ଆଉ।
ଶର୍ମା ବାବୁଙ୍କୁ ଜୋରରେ ରାଗିଲେ, କହିଲେ ପଇସା ଦଉଛି ମୁଁ, ମୋ ଘରେ ଚେୟାରରେ ବସିଛ, ପୁଣି ମୋ ଘରେ ଆସିକି ଟିକେ ଶୋଇକିରି ମଜା ନେଉଛ, ତାମାନେ ମୁଁ କ'ଣ ତୁମକୁ ମାହାଳିଆରେ ପଇସା ଦେଉଛି? ମୋ ପଇସାର କିମତ? କହିଲେ ନାଇଁ ଆଜ୍ଞା, ବସୁ ବସୁ ଟିକେ ଆଖି ଲାଗିଗଲା। ନା, ମୁଁ ତୁମକୁ କେତେ ଦାୟିତ୍ୱ ଦେଇଥିଲି ତୁମେ ଜାଣିଛ? ମୁଁ ଆଜି ମୋ ହିସାବ କିତାବ କରୁଥିଲି, ଦୁଇ ଦିନ ପୂର୍ବରୁ ଯେତେବେଳେ ମୁଁ ହିସାବ କିତାବ କଲି, ଏବେ ମୋ ପାଖରେ ପଇସା ନାହିଁ। ଆଗକୁ 2 ମାସ ପରେ ମୋ ଝିଅର ବାହାଘର କରିବା ପାଇଁ ଠିକ୍ ହେଇଛି। ଝିଅର ବୟସ ହେଲାଣି, ବାହାଘର କରିବାକୁ ହେବ ନା ନାହିଁ? କହିଲେ ହେବ ଆଜ୍ଞା, କରିବାକୁ ପଡ଼ିବ। ନା, ମୋ ପାଖରେ ପଇସା ନାହିଁ। ତ ପଇସା ନଥିଲେ ମୁଁ ଆଜ୍ଞା କ'ଣ କରିବି? କହିଲେ ତୁମକୁ ଯେହେତୁ ମୁଁ ରଖିଛି, ତୁମେ ତାର ଦାୟିତ୍ୱ ନେବ ନା ନାହିଁ?
ଆଉ ହିତାକାଂକ୍ଷୀ ଭାବରେ ରହିବ କାହିଁକି?
ହଁ, ତୁମେ କ'ଣ ମୋର ହିତାକାଂକ୍ଷୀ, ତୁମେ କ'ଣ ମୋର ହିତ ଚାହୁଁଛ? କହିଲେ ଆଜ୍ଞା କ'ଣ କରିବା କହୁନ? ନା ଶୁଣ। ସାଙ୍ଗେ ସାଙ୍ଗେ ଶର୍ମା ବାବୁ ଆଉ ଗୋଟେ ବଡ଼ ଭଲ ଚେୟାରଟି ଆଣି ଦେଇଦେଲେ। ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ, କ'ଣ କହିବା କଥା କୁହନ୍ତୁ। କହିଲେ ମୁଁ ଗୋଟେ ଶୋଇ ଶୋଇକି ଗୋଟେ ଚିନ୍ତା କରିଛି, ତମ ମନକୁ ପାଉଛି କି ନାହିଁ? କହିଲେ କ'ଣ? ନା, ମୁଁ ଭାବୁଛି ଝିଅଟି ବାହାଘର କଲେ ବହୁତ ପଇସା ଖର୍ଚ୍ଚ ହେବ,
କେତେ ଜାକଜମକରେ ବାହାଘର ହବ ନା ଆଉ।
କହିଲେ ମୁଁ ଭାବୁଛି ଝିଅକୁ ଆମେ ଯାହା ଘରେ ବାହାଘର କରିବା ପାଇଁ ଯିବା, ସିଏ କିଏ କେତେ ଡାଉରି ମାଗିବ, କିଏ କେତେ କହିବ ଏତିକି ଟଙ୍କା ଦିଅ।
ଆଜ୍ଞା, ମୋର ତ ଏଇନା ଲସ୍ରେ ଚାଲିଛି ବିଜନେସ୍, ମୁଁ ଆଉ ଯେଉଁଟା ସ୍ୱୟଂବର କରିବା। କହିଲେ ପୂର୍ବ ଜମାନାରେ ଯଦି ସ୍ୱୟଂବର ଚାଲିଥିଲା, ମୋ ଝିଅକୁ ବି ଗୋଟେ ସ୍ୱୟଂବର କରିବା, ଆଉ କ'ଣ ଅଛି?
ଗୋଟେ ଲୋଭରେ କଥାଟି କହିଲେ।
ଖାଲି ବିଳି ବିଳି ହଉଛନ୍ତି ଲୋଭରେ, ଆଉ କଣ।
ହଁ, କହିଲେ ଆଚ୍ଛା ଆଜ୍ଞା ଭଲ ଅଛି, ଆପଣଙ୍କ ଭାବନା ବଢ଼ିଆ ଅଛି। ନା ରହ, ତାପରେ କ'ଣ କହୁଛି ଶୁଣୁ। ନା କହୁନାହାନ୍ତି। ନା ରେ, ସ୍ୱୟଂବର ଏମିତି କରାଯିବ, ଏକା ଦିନେ ସମୁଦ୍ର ଡାକିବାନି ମ। କହିଲେ ଆଉ ତୁମେ ଯାଇକିରି କଥାଟା ଟିକେ ଟିକେ କହିଦିଅ, ଲୋକଙ୍କ କାନରେ ପକେଇ ଦିଅ ଯେ ମହାଜନ ତାଙ୍କ ଝିଅକୁ ବିବାହର କରିବେ, ମୋ ଝିଅ ତ ଏମିତିରେ ଦେଖିବାକୁ ସୁନ୍ଦର। କହିବ ଯିଏ 100 ସ୍ୱର୍ଣ୍ଣ ମୁଦ୍ରା ଆଣିକି ଆସିବେ ସ୍ୱୟଂବରକୁ, ଜଣ ଜଣକା ଦିନେ ଦିନରେ ଆସିବେ, ସିଏ ମୋର ସର୍ତ୍ତରେ ଯଦି ରାଜି ହେଲେ। ଶର୍ମା ବାବୁ ତାଙ୍କ କଥାରେ ଆଉ ଟିକେ ପଞ୍ଚ କରିଦେଲେ, କହିଲେ ଯିଏ ହାରିଲା ଫେରିକିରି ଯିବ, 100 ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କ ପାଖରେ ଗଚ୍ଛିତ ରହିବ, ଯିଏ ଜିତିଲା ସେ ଝିଅକୁ ବାହା ହେଇକି ନେଇକିରି ଯିବ, ଆଉ କ'ଣ ଅଛି, ମାଗଣା ଆଉ କ'ଣ।
ଆଜ୍ଞା, କଣ ମାଛ ତେଲରେ ମାଛକୁ ଭାଜା ହେଲା କି?
ସାଙ୍ଗେ ସାଙ୍ଗେ କହୁଛନ୍ତି ମହାଜନ, କହୁଛନ୍ତି ବା ଏ ମୋ ମୁଣ୍ଡି ଠାରୁ ତ ତୋ ମୁଣ୍ଡିଟା ଆହୁରି କେତେ କାମ କରୁଛି, ଯାହା ହଉ। ଆଉ ମୁଁ କ'ଣ କହୁଥିଲି ତୁ ମୋ ହିତାକାଂକ୍ଷୀ ନୁହଁ, ଆଉ ଭଲ ହିତାକାଂକ୍ଷୀ ମୁଁ ଏକ କହିଲେ ତୁମେ ଶୂନ ନଗେଇ 10 ଭାବି ଦଉଛ। କହିଲେ ବଢ଼ିଆ, ତାହେଲେ ଯାଆନ୍ତୁ, ଶୁଭସ୍ୟ ଶୀଘ୍ରମ, ଏ ଶୁଭ କଥା ଟିକେ ଯଥାଶୀଘ୍ର ପ୍ରଚାର କରିଦିଅ ଲୋକଙ୍କ କାନେ କାନେ। ଶର୍ମା ବାବୁ ଚାଲିଲେ, ଯାଇକିରି ଗାଁରେ ଏଇ କଥା ପକେଇ ଦେଲେ। ଏଇଠି କୁହାଯାଇଛି ଯଦି ଆମେ ଏ ଜଗତରେ ଜନ୍ମ ହେଇଛନ୍ତି କିନ୍ତୁ ଭଗବାନଙ୍କ ନାମ ନ କହିକି ଖାଲି କେମିତି ଏଇ କପଟ ଚିନ୍ତାଧାରା କରିବା, କହିଲେ ଏଇଟା କେବେ ଭଲ ନୁହଁ। ସେଥିପାଇଁ କୁହାଯାଇଛି ଯେଇ ଜନ୍ମ ଧର୍ମ କର୍ମେ ହରି ନ ଭଜେ ମାୟା ଭ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ଯଦି ଏଇ ସଂସାରରେ ଜନ୍ମ ହେଇକିରି ସେ ହରିଙ୍କ ନାମ ନ ଧରିଲା, କହୁଛନ୍ତି ସେ ତୀର୍ଥ ପଦ ନ ଭଜିଲା ସେ ପ୍ରାଣୀ ଜି ଥାଉଁ ମଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତାର ନିସ୍ତାର ଆଉ ନାହିଁ କର୍ମ ବନ୍ଧନେ ସେ ପଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯଦି ସେ ହରିନାମ ଭଜନ ନ କଲା, ଯଦି ପ୍ରଭୁଙ୍କ ପଦରେ ମନ ନ ଦେଲା, ଯଦି ଧର୍ମକୁ ଟିକେ ନ ଡରିଲା, ତାହେଲେ କ'ଣ ହବ ନା ତାର ଆଉ ନିସ୍ତାର କାହିଁ, ସେ ତ ମାୟା ବନ୍ଧନରେ ପୁରା ଲାଗିଗଲା। ଇଏ ଜଣେ ହେଲେ ମହାଜନ, ତାଙ୍କ ସାଙ୍ଗରେ ଆଉ ଜଣେ ରହିଲେ କିଏ ନା ମୁନିବ। ଏ ଦୁଇ ଜଣ ଯାକ ମିଶିକିରି ଯେଉଁ ଯୋଜନାଟି ପ୍ରସ୍ତୁତ କଲେ, ପ୍ରସ୍ତୁତ କରିସାରି ଯାଇକି ଜଣ ଜଣକା କାନରେ କହିଦେଲା, ଯେକୌଣସି ପୁଅ ଅଛନ୍ତି ମହାଜନ ଝିଅକୁ ବାହା ହେବ, କିଏ ଭିତିରି କଥା ଜାଣିଛି। ସମସ୍ତେ ଇଚ୍ଛା କଲେ ଓ 100 ସ୍ୱର୍ଣ୍ଣ ମୁଦ୍ରା ନେଇକିରି ଯିବି, କନ୍ୟାଟାକୁ ନେଇକି ଆସିବି, ତ ଅସୁବିଧା କ'ଣ ଅଛି, ଯିବା ସ୍ୱୟଂବରକୁ। ସବୁ ଯୁବକମାନେ ଯାହା ପାଖରେ ଅଛି 100ଟି ମୁଦ୍ରା ଧରିକିରି ଯାଇ ପହଞ୍ଚିବା। ସମସ୍ତେ 100 100 ସ୍ୱର୍ଣ୍ଣ ମୁଦ୍ରା ଧରିକିରି ଆଗେ ପ୍ରଥମ ଦିନ ଜଣେ ଆସିଲା। ଦରୱାନ ଦୁଇ ଜଣ ପଚାରିଲେ, କହିଲେ କୁଆଡ଼େ ଆଇଲ? ନା ଆମେ ଆସିଛୁ ମହାଜନଙ୍କର ସେଇ ଯେଉଁ ସୁନ୍ଦରୀ ଯୁବତୀ ଅଛି ତାକୁ ବିବାହ କରିବା ପାଇଁ ଆସିଛୁ। କହିଲେ ଯାଆନ୍ତୁ ଦେଖା କରନ୍ତୁ। ମହାଜନ ବସିଛନ୍ତି, ତାଙ୍କ ପାଖରେ ଶର୍ମା ବାବୁ ଠିଆ ହେଇଛି। ସେ ଆସି ପହଞ୍ଚିଲେ, ଆଜ୍ଞା ମୁଁ ଆପଣଙ୍କ ସର୍ତ୍ତରେ ରାଜି, ଆଣିକି ଆଇଛି 100ଟି ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କ କନ୍ୟାକୁ ବିବାହ କରିବା ପାଇଁ। କହିଲେ ଶୁଣ ଏଇଠି ରଖ, କିନ୍ତୁ କଥା ହେଉଛି ସର୍ତ୍ତରେ ଯଦି ତୁମେ ହାରିଗଲ ଏ 100 ସ୍ୱର୍ଣ୍ଣ ମୁଦ୍ରା ମୋ ପାଖରେ ରହିବ, ଆଉ ଯଦି ଜିତିଗଲ ମୋ କନ୍ୟାକୁ ତୁମକୁ ଦେବି। କହିଲେ କ'ଣଟା ତ କୁହନ୍ତୁ। ନା ମୋର ପଶ୍ଚିମ ପଟରେ ଗୋଟିଏ ପୋଖରୀ ଅଛି, ସେ ପୋଖରୀ ପାଣି ସବୁବେଳେ ଥଣ୍ଡା। ସେ ପୋଖରୀ ଭିତରେ ଯଦି 3 ଦିନ 3 ରାତି ଠିଆ ହେଇକିରି କଟେଇଦେବ, ଚତୁର୍ଥ ଦିନ ସକାଳୁ ମୁଁ ତୁମକୁ ବରଣମାଳା ଦେବି, ଫୁଲମାଳା ଦେଇକିରି ମୋ ଝିଅକୁ ନେଇକି ଯିବ। କହିଲେ ହଁ କିଛି ଅସୁବିଧା ନାହିଁ, ଏତିକ ମୁଁ କରିଦେବି। ନା ଯା। ସେ ଗଲା ପୋଖରୀ ଭିତରେ ପଶିଲା। ସେ ଦୁଇ ଜଣ ଯାକ ଦରୱାନ ଯାଇ ଆଗରେ ଠିଆ ହେଲେ, ସେ ପୋଖରୀ ଭିତରେ ରହିଲା। ଗୋଟେ ଦିନ ଘଣ୍ଟାଏ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ଗଲା, 4 ଘଣ୍ଟା ଗଲା, ସନ୍ଧ୍ୟା ହେଲା, ପୁରା ଥରିଲା, ଆଉ ରହିପାରୁନି ଥଣ୍ଡାରେ ଶନିପାତ।
ଥଣ୍ଡାରେ ପୁରା ଦିହ ମୁଣ୍ଡ ଥରିବ ଆଉ।
କହିଲା ଆଜ୍ଞା ଟିକେ ବାହାରକୁ ଆସିଯିବି କି? ଦୁଇ ଜଣ ଯାକ କହିଲେ ହେଇପାରିବନି। ଆରେ କାହିଁକି ଥରୁଛୁ, ପଳା। କହିଲେ ନା ନା, 100 ସ୍ୱର୍ଣ୍ଣ ମୁଦ୍ରା ଦେଇଛି, ପଳେଇବି ବାହା ହେବି। ନା ରେ, ବଞ୍ଚିଥିଲେ ସିନା ବାହାବୁ, ତୁ ତ 3 ଦିନ ସରିଲା ବେଳକୁ ରାମ ନାମ ସତ୍ୟ ହେଇଥିବ। କହିଲା ଟିକେ ତ ମୋତେ ବାହାରକୁ ଆସିବାକୁ ଦିଅ। କହିଲେ ଜମା, ଯଦି ଯିବୁ ସିଧା ପଳା। ଥଣ୍ଡା କାଶ ଛିଙ୍କ ଯେମିତି ହେଲା, ଉଠିକି ପଳେଇଲା। କହିଲା ମୋର ବାହା ହେବା ଦରକାର ନାହିଁ। ଯେତେବେଳେ ଆସି ପହଞ୍ଚିଗଲା, ମହାଜନ କହିଲେ ସର୍ତ୍ତ ଲାଗିଥିଲା, ଯଦି ତମେ 3 ରାତି ନ ରହିପାରିଲ ତୁମକୁ ଫେରେଇବିନି ପଇସା। ନା ପଇସା ପଛେ ରଖ। ମୁଁ ତ ଥିଲି ବୋକା, ଜାଣିନଥିଲି ଆପଣଙ୍କର ଖାଲି କହିଥିଲେ ସ୍ୱର୍ଣ୍ଣ ମୁଦ୍ରା ଆଣିକି ଆସିବ, କିନ୍ତୁ କହିନଥିଲେ ପୋଖରୀ ଭିତରେ ଠିଆ ହେବ। ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ କହୁଛନ୍ତି। ପଇସାକୁ ପଇସା ଦେଲା, ଭୁଲ ମାଗିଲା, ଗଲା। ଏମିତି ଦିନ ଦିନ ଲୋକ ଆଇଲେ ଆଇଲେ ଆଇଲେ, ତା ପାଖରେ ପୁରା ପୁଞ୍ଜି ଭର୍ତ୍ତି ହେଇଗଲା।
ଗୋଟେ ଚାଲାକି କରିଛି ଆଉ।
କହୁଛନ୍ତି ଶର୍ମା ବାବୁ, ଆମେ ତ ପୁରା ମାଲାମାଲ। ଏଇଠି କୁହାଯାଇଛି, ମନରେ କେତେ ଯେ ସ୍ୱପ୍ନ ଦେଖିଥିଲେ ଲଗାଇ ନିଜର ଧନ,
ସୁଧି ଜନେ ଲଗାଇ ନିଜର ଧନ,
ଧନ ଚାଲିଗଲା ନିଦ ହଜିଗଲା,
ଧନ ଚାଲିଗଲା ନିଦ ହଜିଗଲା,
ହେଲେ କେତେ ହଇରାଣ
ସୁଧି ଜନେ ହେଲେ କେତେ ହଇରାଣ, ସୁଧି ଜନେ ହେଲେ କେତେ ହଇରାଣ।
କହୁଛନ୍ତି ଏଇ ଧନ ବି ଥିଲା, ଚାଲି ଯାଇଥିଲା, ଆପଣ କେତେ ସ୍ୱପ୍ନ ରଖିଥିଲେ, ହଇରାଣ କେତେ ହଉଥିଲେ, ଦେଖନ୍ତୁ ଆଜି ଧନ ତ ପୁଣି ଆସି ଆମ ପାଖରେ ଭର୍ତ୍ତି। ଏତିକି କହୁଛନ୍ତି, ହଠାତ୍ ସେଇ ସମୟରେ ଗୋଟେ ପିଲାଟି ଆଇଲା। ଯେତେବେଳେ ସେ ପିଲାଟି ଆସିଛି ସେ ସମୟରେ କହିଲେ ରହିଯା, ଆଉ ସେ କଥା ଆଲୋଚନା କରନା। ଆଉ ଜଣେ ଆଇଲେ, କହିଲେ ଆଜ୍ଞା ପ୍ରଣାମ, ମୁଁ ଆପଣଙ୍କ ଝିଅକୁ ବିବାହ କରିବାକୁ ଚାହୁଁଛି। କହିଲେ ସର୍ତ୍ତ ଜଣା ଅଛି? କହିଲେ ଜଣା ଅଛି, କିନ୍ତୁ ଆଜ୍ଞା ମୋ ପାଖରେ ସ୍ୱର୍ଣ୍ଣ ମୁଦ୍ରା ନାହିଁ, କିନ୍ତୁ ମୋର 20 ଏକର ଜମି ଅଛି, ଯଦି କହିବ ମୁଁ ସବୁ ଜମିକି ବାଜି ଲଗେଇଦେବି। କହିଲେ ହଁ, ଜମି ବି ମୋର ଦରକାର। ଲୋଭି ଯିଏ ତା ପାଖରେ ତ ସବୁ ଦରକାର ପଡ଼ିବ ନା। ଧନ ଲାଳସାରେ ପ୍ରଭୁଙ୍କୁ ଭୁଲିଲେ, କଲେ ଯେ କୁକର୍ମ ମାନ ସୁଧି
ଜନେ କଲେ ଯେ କୁକର୍ମ ମାନ,
ଏ ପାପର ଗଣ୍ଠିଲି ଓଜନରେ ଭାରି,
ପାପର ଗଣ୍ଠିଲି ଓଜନରେ ଭାରି,
ହୋଇଲା ଦିନକୁ ଦିନ
ସୁଧି ଜନେ ହୋଇଲା ଦିନକୁ ଦିନ, ସୁଧି ଜନେ ହୋଇଲା ଦିନକୁ ଦିନ, ସୁଧି ଜନେ ହୋଇଲା ଦିନକୁ ଦିନ।
ବାସ୍ତବରେ କହୁଛନ୍ତି, ଯଦି ପାପର ଗଣ୍ଠିଲିକି ତମେ ପ୍ରଥମରୁ ରୋକି ନ ଦିଆଯାଏ, ଇଏ ପାପ ବଢ଼ିଯିବ। ତମେ ଧୀରେ ଧୀରେ ତମ ପାପ ଗଣ୍ଠିଲି ବଢ଼ିଯିବ, ତମେ ପଡ଼ିଯିବ। କିନ୍ତୁ ଆକୁ ବୁଝିପାରୁନି ଏଇ ମହାଜନ। କହିଲେ ମୋର ଜମି ବି ଦରକାର, ଦିଅ, ଯାଅ ପଛ ପୋଖରୀରେ 3 ଦିନ ଠିଆ ହେବ, 3 ରାତି ପୋଖରୀରେ କଟିବ ତମର। ଯଦି 3 ରାତି କଟିଗଲା, ଯଦି ତୁମେ ତା ଦେହରୁ ବାହାରିକି ଆସିଲ, ତାହେଲେ ଜମି ତ ତମର ନେଇଯିବ, ମୋ ଝିଅକୁ ବି ତମକୁ ଦେଇଦେବି। କିନ୍ତୁ ଯଦି ହାରିଗଲ, ସବୁଯାକ ଜମି ଦେବ, ଏ ଆମର ଗାଁ ଛାଡ଼ିକି ତମକୁ ଯିବାକୁ ପଡ଼ିବ। କହିଲା ଆଜ୍ଞା ମଞ୍ଜୁର, କିନ୍ତୁ ଜାଣିଛି କ'ଣ ସେଇଠି ଥଣ୍ଡା ପାଣି ଅଛି ବୋଲି। ଗଲା, ଯାଇକିରି ସେଇ ପୋଖରୀ ଭିତରେ ଠିଆ ହେଲା। ଯେତେବେଳେ ଠିଆ ହେଲା, ସେତେବେଳେ ପ୍ରଭୁଙ୍କୁ ଭଗବାନ ଡାକୁଛି, ହେ ପ୍ରଭୁ, ବାଜି ଲଗେଇଦେଲି, ଜୀବନର ସବୁ କେବଳ ସେଇ ସମ୍ପତ୍ତିରେ ଥିଲା, ଆଉ କିଛି ମୋର ଆଉ ସମ୍ବଳ ନାହିଁ। ବିବାହ କରିବି ବୋଲି ଆଶା ନେଇକରି ଆଇଲି, କିନ୍ତୁ ଯଦି ସେତକ ପଳେଇବ, ଏ ତ କ'ଣ ଏତେ ଥଣ୍ଡା ଲାଗୁଛି ପାଣି।
ବୋପା ମା, ଛୁଁ ଛୁଁ ଦିହ ମୁଣ୍ଡ ଶୀତେଇ ଯାଉଛି।
ମାନେ ଘଣ୍ଟାକ ଭିତରେ।
କିନ୍ତୁ 3 ରାତି ଠିଆ ହବ।
ହେ ଭଗବାନ, ଏତେ କଷ୍ଟ
କେବଳ ବିବାହର ପାଇଁ।
ବାହା ହେବା ପାଇଁ ଏତିକି ନାଟ।
ଆଉ ତୁମେ ମାନେ ଏମିତି ଦେଖିକିରି ଗୋଟେ ବାହା ହେଇ ପଡ଼ିଲ, କିନ୍ତୁ ସିଏ ବିବାହର କରିବା ପାଇଁ ଯିଏ ଏତିକି କଷ୍ଟ କରି ବାହା ହେଇଥିବ, ସିଏ ସିନା ସ୍ତ୍ରୀର ମର୍ଯ୍ୟାଦା ବୁଝିପାରିବ ଯେ କଷ୍ଟ କରିକି କୁଷ୍ଠ ପାଇଛି ବୋଲି। କଷ୍ଟ କରିକି ସିନା ଲୋକ କୁଷ୍ଠ ପାଆନ୍ତି, ସେ ବା କଷ୍ଟ କରିକି କନ୍ୟା ପାଇଛି।
କନ୍ୟା କ'ଣ ଏତିକି ଚିନ୍ତା କରୁଥିବ?
କନ୍ୟା କ'ଣ ସେତିକି ଚିନ୍ତା କରୁଛି? ସେ ତ ଭିତରେ ଅଛି, ବାପା ଏପଟରେ କ'ଣ ବାଜି ଲଗେଇଛନ୍ତି ସେ ଜାଣିବେ କେମିତି? ବାସ୍ ଗୋଟିଏ ଦିନ ଭଗବାନ ଡାକିଲା, ହେ ପ୍ରଭୁ ମୋତେ ତମେ ରକ୍ଷା କର, ମୋର ସବୁ ତ ବାଜି ଲାଗିଛି। କହି କହି ଭଗବାନଙ୍କ ନାମ ନେଇ ସେ ପୁରା ଏକଦମ ଭଗବାନଙ୍କୁ ନିଜକୁ ସମର୍ପଣ କରିଦେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ଦୁଇ ହାତକୁ ଟେକି ଦେଇଛି, କହିଲା ମୃତ୍ୟୁ ସମୟ ଆସିଲା, ମରିବି ତ ପ୍ରଭୁ, ଶେଷ ସମୟରେ କିଛି ନହେଲେ ତମ ନାମ ତ ନିଏ, ନା ନେଇକିରି କାଳେ ପାରି ହେଇଯିବି। ଠିଆ ହଉ ଗୋଟିଏ ରାତି ଆଜ୍ଞା ପାରି ହେଲା ହରେ କୃଷ୍ଣରେ, ଭରସା ଆସିଗଲା। ସେଇ ଦୁଇ ଜଣ ଯିଏ ଜଗିଥାନ୍ତି ପୋଖରୀ ହୁଡ଼ାରେ, ତାଙ୍କୁ ପଚାରିଲା, ମୋ ପୂର୍ବରୁ ଯେତେ ଲୋକ ଆସିଥିଲେ କେତେ ଦିନ ଠିଆ ହେଇଛନ୍ତି? ନା କେହି ଗୋଟିଏ ଦିନ ରହିପାରୁନାହାନ୍ତି। କହିଲା ଯା ହଉ, ମୁଁ ତ ଗୋଟେ ଦିନ ପାରି ହେଇଗଲେଣି, ଆଉ ରହିଲା 2 ଦିନ।
ଆଉ ଟିକେ କାଠେଇ ଯିବି ଆଉ।
ଦର୍ଶକ ବନ୍ଧୁ, ଅମନ ଭାଇ, ସୁମନ ଭାଇ,
ଆଜ୍ଞା,
ଆଜ୍ଞା
ଯଦି ଦୁଃଖକୁ ଆପଣ ଜୋରରେ ଭାବିବେ ଇଲୋ ବୋପା ଦୁଃଖ ଆଇଲା, ତାହେଲେ ଦୁଃଖ ଆପଣଙ୍କୁ ମାଟି ବସିବ।
ନିଶ୍ଚିନ୍ତ ଆଜ୍ଞା,
ଯଦି କହିବେ ଦେଖାଯାଉ କ'ଣ ହେଉଛି, ମୁଁ ଆଗେ ଯାଏ, ତାହେଲେ କିଛି ବି ଗୋଟେ ହେଇପାରିବ।
ହେଇପାରେ।
ଆଜ୍ଞା, ଅତି ଲୋଭରୁ ବି ମୃତ୍ୟୁ।
ହଁ, ଏଇଠି କିନ୍ତୁ କ'ଣ ଲୋଭ ପଇସା ପାଇଁ ଯାଇଛି ବା ପଇସା ଦେଇକିରି ବାଜି ଲଗେଇକି ଯାଇଛି, ଇଏ କି ଲୋଭ?
ଆଜ୍ଞା, କନ୍ୟା ଲୋଭ ପରା।
ଆଚ୍ଛା ଠିକ୍ ଅଛି, ହଉ ତୁମ କଥା ରହିଲା। ତେଣୁ ଗୋଟିଏ ରାତି କଟିଲା, ତାପରେ 2 ରାତି ବି କଟିଗଲା, ତୃତୀୟ ରାତି ଆସି ପହଞ୍ଚି ଯାଇଛି। ଏବେ ପୁରା ଭଗବାନଙ୍କୁ ଡାକି ଡାକିକି 2 ରାତି ପଳେଇଛି। କହିଲା କ'ଣ କରିବି, ଆଉ ପାରିବିନି, ଟିକେ ଉପରକୁ ଆସିବି କି? ଏ 2 ଜଣ ଯାକ ସିପାହୀ ମନା କଲେ, ନା ନା ତୁମେ ଆସିପାରିବ ନାହିଁ, ସମସ୍ତଙ୍କ ପାଇଁ ସମାନେ। ଏପଟେ ଜମିଦାର ଖବର ପଠେଇଲେ, ଆରେ ଏ ପଛ ଟୋକାଟା କଲା କ'ଣ 2 ରାତି ରହିଗଲାଣି, ଡାକ ତାକୁ। ଇଏ 2 ଜଣ ଯାକ ଆସି କହିଲେ, ଆଜ୍ଞା 2 ରାତି ପୁରା ଖାଡ଼ା ଖାଡ଼ା ଆମେ ଜଗିଛୁ ଜମା। କହିଲେ ଆରେ ଯଦି ସିଏ ଜିତିଗଲା 20 ଏକର ସମ୍ପତ୍ତି ବି ଯିବ ହାତରୁ, ହରା ଦେଖ।
ସମ୍ପତ୍ତି ଯିବ, ଝିଅ ବି ଯିବ।
ଏ ପୋଖରୀଟାକୁ ଆହୁରି କିନ୍ତୁ ଥଣ୍ଡା କରିବାକୁ ପଡିବ ଆଜ୍ଞା।
କହିଲେ କର ଆହୁରି। କହିଲେ କ'ଣ ଗୋଟେ ପ୍ଲାନିଂ ଖୋଜ, ପ୍ଲାନିଂ ଖୋଜ। ଗୋଟେ ପ୍ଲାନିଂ ଖୋଜିଦେଲେ କ'ଣ ନା, ଆମ ଘରେ ଯେଉଁ ଲାଇଟ୍ଟା ଅଛି, ଗ୍ୟାସ୍ ଲାଇଟ୍, ଏ ଲାଇଟ୍ଟା ନେଇ ତୁମେ ପୋଖରୀ ପାଖରେ ଥୋଇଦେବ, ରାତି ସାରା ତାକୁ ଜଗିଥିବ, ମୁଁ ତାପରେ କ'ଣ କରିବି। ଆଉ ଏମାନେ ନେଇ ଲାଇଟ୍ଟା ଥୋଇଦେଲେ। ସିଏ କ'ଣ କଲା, ଯେତେବେଳେ ଦେଖିଲା ଏ 2 ଜଣ ଆସି ଏଇଠି ଠିଆ ହେଲାଣି, ସାହସ କହିଲା, ଅନ୍ଧାରେ ସିନା ଦେଖାଯାଉନଥିଲା, ଆଜି ଲାଇଟ୍ଟା ପାଖକୁ ଗଲାଣି, ଟିକେ ଅନେଇ ଅନେଇକି ରହିଲା। ଯା ହଉ ପ୍ରଭୁ, 2 ରାତି ଯାଇଛି, ତୁମେ ଅଛ, ନିହାତି ମୋତେ ସହଯୋଗ କରିବ ପ୍ରଭୁ। ସେଇଠିକି ଅନେଇ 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 ଭଗବାନଙ୍କ ନାମ ନେଇ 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 ରାତି ହିଁ ପାହିଗଲା। ଯେତେବେଳେ ରାତି ପାହିଗଲା, ବାହାରିକି ଆଇଲା, ଆଜ୍ଞା ପ୍ରଣାମ, ମୁଁ ଆପଣଙ୍କର ସର୍ତ୍ତକୁ ପୂରଣ କରିଛି। କହିଲେ କ'ଣ ସର୍ତ୍ତ ପୂରଣ କଲ? ମୁଁ ଜାଣିଛି ତମେ 3 ରାତି ରହିଲ, କିନ୍ତୁ କିଛି ତ ଗଡ଼ବଡ଼ କରିଛ ବୋଲି ମୋତେ ଲାଗୁଛି। 2 ରାତି ମୁଁ ଜାଣିଥିଲି ତମେ ଠିକ୍ ରହିଲ, ତୃତୀୟ ରାତି କେମିତି ରହିଲ କୁହ? ଏଇଠି ଭାଗବତରେ କୁହାଯାଇଛି, ଯେ ନିଜ ହାନି ନ ବୁଝଇ ତାର ବିବେକ ଗୁଣ କାହିଁ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟ ସୁଖ ଭୋଗ ଲାଗି ହୁଅଇ ଆତ୍ମା ବଧେ ଭାଗି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ଯିଏ ବୁଝିପାରୁନି ହାନି ଲାଭ କ'ଣ, ତା ପାଖରେ ବିଷୟା ଦରକାର, ତାର ଧନ ଦରକାର। କହୁଛନ୍ତି ତାକୁ ଆତ୍ମାକୁ ବଧ କଲେ ଯାହା ତାକୁ ସେଇଭଳି ଲାଗିବ। କିନ୍ତୁ ଇଏ ଆହୁରି ଚିନ୍ତା କରୁଛି, କାଲି ତୃତୀୟ ରାତି କେମିତି କଟେଇଲା ଆଗେ କହ, କେମିତି ତାକୁ ସେ ହରେଇବ। ସେ କହିଲା ଆଜ୍ଞା 2 ରାତି ତ କଟିଥିଲା ଭଗବାନଙ୍କ ନାମ ନେଇ ନେଇ, ତୃତୀୟ ରାତି ଦେଖିଲି ଆପଣଙ୍କର 2 ଜଣ ଯାକ ସିପାହୀ ଗୋଟେ ଲାଇଟ୍ ଧରିଥିଲେ, ଆଜ୍ଞା ମୁଁ ତାକୁ ଅନେଇ ଅନେଇକିରି ରାତିଟା କଟେଇଦେଲି, ଆଉ ତ ଅଳ୍ପ ସମୟ ଅଛି, ଆଉ ତ ଅଳ୍ପ ସମୟ ହେଇ ତ ପାଇଲା। ଏମିତି କହୁ କହୁ ଆଜ୍ଞା ରାତି ପାଇଗଲା। ଆଉ କହିଲେ ହଁ ଏଇ ତ ହେଲା କାମ। ଆଉ ଆରେ ମୁଁ କହିଲି ତମ ଦେହ ଗରମ ହେଲା କେମିତି? ଯେତେବେଳେ ତମେ ସେ ଲାଇଟ୍କି ଅନେଇଲ, ତାର ଲାଇଟ୍ର ତାତିଟା ପୋଖରୀ ପାଖକୁ ଗଲା, ତମ ପାଖ ଜଳ ସବୁ ଗରମ ହେଇଗଲା,
ନିଜେ ବି ଗରମ ହେଇଗଲ।
ସେ ବି ଗରମ ହେଇଗଲା। ଆଉ ସେଇଥିପାଇଁ ତୁମେ ଭାଙ୍ଗିଛ, ନିୟମ ଭାଙ୍ଗିଲ।
ଏଇଟା କି କଥା? କଣ ଲାଇଟରୁ ଶୋଷୁଛି ପାଣି ଗରମ?
ସେଇ କଥା ଚିନ୍ତା କର, ମୁଣ୍ଡ ଭିତରେ ଯେତେବେଳେ ଦୁର୍ବୁଦ୍ଧି ଆସେ ମଣିଷ କିଛି ନା କିଛି ଭାବିପାରେ। କହିଲା ହେଇପାରିବନି, ଏବେ ତୁମେ ମୋର ସର୍ତ୍ତକୁ ଭାଙ୍ଗି ଦେଇଛ, ତୁମେ ଯାଅ, ଯଦି ଠିଆ ହେବ ଆହୁରି ବିଭିନ୍ନ ଦଣ୍ଡରେ ତୁମକୁ ଦଣ୍ଡିତ କରିଦେବି। କହିଲା ଭଲା ଫସିଗଲି, ଆଇଥିଲି କାଳେ ବାହା ହେବା ପାଇଁ ଯେତିକି ମୋର ଲୋଭ ନଥିଲା, ମୋ ସମ୍ପତ୍ତି ପଳେଇବ ବୋଲି ସେତିକି ଲୋଭ ଥିଲା, କିନ୍ତୁ ଗଲା ତ ସମ୍ପତ୍ତି ବି ପଳେଇଲା, ତା ଝିଅକୁ ବି ତ ମୁଁ ଦେଖିପାରିନି। କ'ଣ କରିବି, ବାଟ ସାରା ଭାବି ଭାବି ଗଲା, କ'ଣ କରିବି କ'ଣ କରିବି, ମୋର ତ କେହି ନାହାନ୍ତି। ଏଠି ଯାଇ ଯାଇକିରି ପହଞ୍ଚିଲା କାହା ପାଖରେ ନା ସରପଞ୍ଚଙ୍କ ପାଖରେ।
ସରପଞ୍ଚକୁ ସବୁ କଥା କହିଲା, ଏଇଆ ସବୁ ହେଲା। ସରପଞ୍ଚ କହିଲେ ଠିକ୍ ଅଛି, ଗୋଟେ କାମ କର, ତୁ ଏଇଠୁ ଫେରିକି ଯା, ମହାଜନକୁ କହି ଆସିବୁ କାଲି ମୋ ଘରେ ଭୋଜି ରଖିଛି। କହିଲେ ଆପଣ ଯିବେ ମୋ ଘରେ ଖାଇବେ, ମୁଁ ଗାଁ ଛାଡ଼ି ଯିବି, ମୁଁ କାଲି ଭୋଜି ରଖିଛି, ଆପଣ ଖାଇବାକୁ ଆସିବେ ନା। ତାପରେ କ'ଣ କରିବି? ନା ସବୁ ବଢ଼ିଆ କରି ରୋଷେଇ କରିବୁ, ମହାଜନକୁ ଡାକିବୁ, କିନ୍ତୁ କେଉଁଥିରେ ଲୁଣ ପକେଇବୁନୁ। କହିଲେ ମହାଜନ ମୋତେ ଆହୁରି ମାରିବ। କହିଲେ ଆରେ ମୁଁ ଥିବି ନା, ତୁ କେଉଁଥିରେ ଲୁଣ ପକେଇବୁନୁ, ତାପରେ କ'ଣ ହେବ ମୁଁ ଦେଖିବି। ଏ ଫେରିକି ଯାଇ କହିଲା ଆଜ୍ଞା ମୁଁ ତ ଗାଁ ଛାଡ଼ି ପଳେଇବି, କାଲି ଆପଣଙ୍କୁ ଟିକେ ଭଲସେ ଖାଇବା ପିଇବାକୁ ଦେଇକିରି ଯିବି। ଆଉ ଆହୁରି ଖୁସି ହେଇଗଲା, ଯାହା ହଉ ମୋତେ ଖାଇବାକୁ ଦେବ। ଘରେ ରୋଷେଇ ବାସ ସବୁ ହେଲା। ସରପଞ୍ଚ ସାହେବ ନିଜେ ଠିଆ ହେଲେ, ଯାଇ ଜମିଦାର ଶର୍ମା ବାବୁଙ୍କୁ ନେଇକି ଯାଇ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଦେଖିଦେଇକିରି ସରପଞ୍ଚ କହିଲା ହା କେତେ ବଢ଼ିଆ ବାସ୍ନା ହେଉଛି, ଅଧା ତ ପେଟ ପୁରି ଯାଉଛି, କି ଆଜି ବଢ଼ିଆ, ଆରେ କ'ଣ ପକେଇକି ରୋଷେଇ କରିଛୁ କିରେ ବାବା, ଭାରି ତ ମହକୁଛି, ପେଟ ପୁରି ଯାଉଛି ଆଜି। ରୋଷେଇ ସବୁ ସରିଗଲା। ସରିସାରିଲା ପରେ ସରପଞ୍ଚକୁ ବସେଇଲେ, କହିଲେ ଖାଇବାକୁ ଦିଅ। ସରପଞ୍ଚ କହିଲେ ଆରେ ମୁଁ କ'ଣ ଆଗେ ଖାଇବି, ଆଗେ ପୁରା ମେହମାନ ଆମ ଅତିଥି କିଏ ନା ମହାଜନ, ତ ମହାଜନଙ୍କୁ ଆଉ ଶର୍ମା ବାବୁଙ୍କୁ ବସେଇ ଦିଅ। ବସେଇକିରି ବାଢ଼ି ଦିଆଗଲା। ଥରେ ନେଇଛନ୍ତି, କହିଲା ହା ହା ଥୁ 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 ଥୁ, ଏରା କ'ଣ ରାନ୍ଧିଛୁ, ବିନା ଲୁଣ ପକେଇକିରି ମୋତେ ଅପମାନ ଦେବା ପାଇଁ ଡାକିଛୁ,
ଆଜ୍ଞା, କ'ଣ କାହିଁ ରାନ୍ଧିଛି? ଅରୁଆ ଡାଲମା ଖଟା ଏଇଆ ତ ରାନ୍ଧିଛି, ଆଉ କ'ଣ ରାନ୍ଧିବି?
କିନ୍ତୁ ବିନା ଲୁଣରେ ରୋଷେଇ ହବ? କହିଲେ ଇଏ କି ଅଫଣ୍ଡେଡ଼ କରିବା ପାଇଁ ଆଣିଛ? ଆଇଲେ କହିଲେ କେତେ ସରପଞ୍ଚ ଆସି କହିଲେ କେତେ ଆଜ୍ଞା ବଢ଼ିଆ ବାସ୍ନା ହେଉଛି, ମହକୁଛି, ପେଟ ପୁରିଯିବ, ଆପଣ କହୁଛନ୍ତି ଖରାପ ରୋଷେଇ ହେଇଛି। କହିଲେ ଲୁଣ ନ ପଡ଼ିଲେ ଯେତେ ରୋଷେଇ ହେଲେ କ'ଣ ବାଗ ହେଇଯିବ, ସୁଆଦ ଲାଗିବ।
ପାଟିକି ସୁଆଦ ଲାଗିବ,
କହିଲେ ଲୁଣ ପଡ଼ିନି। କହିଲେ ଲୁଣ କାହିଁ? କହିଲେ ଆଜ୍ଞା ହେଇବା ଲୁଣ ସେଇଠି ଥୁଆ ହେଇଛି। ଆଗକୁ ଟିକେ ଦେଖେଇଦେଲେ। କହିଲେ ସେଇଠି ଲୁଣ ଠିଆ ହେଇଗଲେ କ'ଣ ତରକାରୀ ଲୁଣିଆ ହେଇଯିବ? କହିଲେ ଯଦି ଆଜ୍ଞା ପୋଖରୀ ହୁଡ଼ାରେ ଯଦି ଲାଇଟ୍ଟା ରହି ପୋଖରୀ ପାଣି ଗରମ ହେଇଯିବ, ମଣିଷଟା ବି ଗରମ ହେଇଯିବ, ଆଉ ଲୁଣ ସାମ୍ନାରେ ଥୁଆ ହେଇଥିଲେ ତମ ତରକାରୀଟା ଲୁଣିଆ ହେଇଯିବନି?
ଭାତ ବି ଲୁଣିଆ ଲାଗିବ, ଡାଲି ବି ଲୁଣିଆ, ସବୁ ତ ଲୁଣିଆ ଲାଗିବ।
ଆଜ୍ଞା, ଆପଣ ହିଁ ଅର୍ଥକୁ ଅନର୍ଥ କରିଥିଲେ। ଏବେ ନିଅ, ହେଠି ଲୁଣ ଅଛି, ଆପଣ କେମିତି ଖାଇବା କଥା ଖାଆନ୍ତୁ।
ବାସ୍, ବର୍ତ୍ତମାନ ଠିକଣା ଜାଗାରେ ସରପଞ୍ଚ ବୁଦ୍ଧି ଶିଖେଇ ଦେଲେ। କହିଲେ ଏବେ ଯଦି ଆପଣ ନ ମାନିବେ, ଗାଁ ସାରା ଲୋକଙ୍କୁ ଡକେଇକିରି ଏ ପଞ୍ଚାୟତ ବସେଇକିରି ତମକୁ ଏମିତି ଅପମାନ ଦିଆଯିବ, ତମେ ନିକୃଷ୍ଟ ଚିନ୍ତନ, ଧନ ଲୋଭୀ, ତାକୁ ଏତିକି ହଇରାଣ କରିକି ହଡ଼ପ କରିଥିବା ଅଭିଯୋଗରେ ତମକୁ ଏ ଇଲାକାରୁ ମୁଁ ବିଦା କରିଦେବି। ଭୁଲ ମାଗିଲେ, ଗୋଡ଼ ତଳେ ପଡ଼ିଗଲେ। କହିଲେ ଯାହା କରିଥିଲି ମୁଁ ଜାଣିନଥିଲି, ଆଉ ମୋତେ କ୍ଷମା କରିଦିଅନ୍ତୁ। ନା ତାକୁ ତୁରନ୍ତ ନେଇକିରି ବି ବାହାର କର। ଆଜ୍ଞା ଆପଣଙ୍କ କଥା ହଜୁର। ନେଇକିରି ଗଲେ। ସେଇ ପିଲାଟିକି 3 ରାତି ଯିଏ ଠିଆ ହେଇଥିଲା ପୋଖରୀରେ, ରାତି କଟିଲା ଯାହାର ପୋଖରୀରେ, ତାକୁ ନେଇକିରି ନିଜ ଝିଅକୁ ବିବାହ କରେଇଲେ ଏବଂ ଆଶୀର୍ବାଦ ଦେଲେ। ଏଇଠି ସିଏ ସରପଞ୍ଚକୁ ପ୍ରଣାମ କଲେ, କହିଲେ ଆଜ୍ଞା ଯଦି ଆଜି ବିବାହଘର ମୋର ହେଲା ତାହେଲେ ସରପଞ୍ଚ ମହାଶୟ ଆପଣଙ୍କ ପାଇଁ ହିଁ ହେଇପାରିଲା, ନହେଲେ ଏମିତି 3 ରାତି କ'ଣ ଆହୁରି କେତେ ରାତି କଟିଥିଲେ ବି ତା ଝିଅକୁ ମୁଇଁ ବିବାହ ହେଇପାରିନଥାନ୍ତା। ରାତି କଟିଲା ପୋଖରୀରେ। ଏ ପୋଖରୀରେ ରାତି କଟିଲା ପରେ ସମସ୍ତେ ଫେରି ଫେରି ଯାଉଥିଲେ, କିନ୍ତୁ ଯିଏ ବୁଦ୍ଧିମାନ ଥିଲା ଯାହା ହଉ 3 ରାତି କଟେଇ ସାରି ସେ ମହାଜନର ସୁନ୍ଦର ଯୁବତୀକି ବିବାହ କରି ଘରକୁ ଆସିଲା ଏବଂ ମହାଜନ ନେଇଥିବା ଅନ୍ୟାନ୍ୟ ଯେତେ ଲୋକଙ୍କଠାରୁ ଲୁଟି ଲାଟିକି ଯେଉଁ ପଇସା ନେଇଥିଲେ ସେଇ ସୁନାରୁ ଆଉ କିଛି ଦେଲେ। ଏ ପିଲାଟି ତାଙ୍କ କନ୍ୟାକୁ ଆଣିକି ଭଲରେ ରହିଲେ। ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, ଏ କାହାଣୀ ଟିକେ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।